ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି। ମୁଁ କୁନାଲ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ହେଲ୍ଥ ଆଣ୍ଡ ଫିଟନେସ୍। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେତେବେଳେ ଆପଣ ଏକ୍ସରସାଇଜ୍ କରୁଛନ୍ତି, ଘରେ ହେଉ କିମ୍ବା ଜିମ୍ରେ, ତ ଆପଣଙ୍କୁ ମେସିନ୍ର ବ୍ୟବହାର କଲାବେଳେ କ'ଣ କ'ଣ ସେଫ୍ଟି ପ୍ରିକସନ୍ ନେବାକୁ ପଡ଼ିବ, ଯାହାକି ଆମକୁ ଆକ୍ସିଡେଣ୍ଟରୁ ଆମେ ବଞ୍ଚିତ ହେଇପାରିବା। ତ ସେମିତି ମୋ ଘରେ ଯେହେତୁ ମୁଁ ମଲ୍ଟି ମେସିନ୍ର ବ୍ୟବହାର କରୁଛି, ତ ମଲ୍ଟି ମେସିନ୍ରେ କ'ଣ କ'ଣ ସେଫ୍ଟି ପ୍ରିକସନ୍ ନେଇଛି, ସେଇଟା ଆଜି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ମୋ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓର ଅପଡ଼େଟ୍ ଆପଣ ପାଇଯିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
Turn it up. Turn it up.
ତ ଏଇଟା ହେଉଛି ମୋର ମଲ୍ଟି ହୋମ୍ ଜିମ୍ ମେସିନ୍, ଯେଉଁଥିରେ କି ମୁଁ ମଲ୍ଟିପର୍ପଜ୍ର ଏକ୍ସରସାଇଜେସ୍ କରିପାରେ। ତ ଏଇଟା ହେଉଛି ରାଇଟ୍ ସାଇଡ଼୍ ପିଲର, ଏଇଟା ହେଉଛି ଲେଫ୍ଟ ସାଇଡ଼୍ ପିଲର। ତ ଆ ଦେହରେ କିଛି ଆଟାଚମେଣ୍ଟ ଅଛି, ଯେଉଁଟାକି ମୁଁ ୟୁଜ୍ କରିକି ଏକ୍ସରସାଇଜ୍ କରେ, ଯେମିତିକି ଚେଷ୍ଟ ୱାର୍କଆଉଟ୍, ସ୍କ୍ୱାଟ୍ ୱାର୍କଆଉଟ୍ ଆଉ ସୋଲ୍ଡର ୱାର୍କଆଉଟ୍। ତ ଇଏ ହେଉଛି ସେ ଆଟାଚମେଣ୍ଟ ଗୁଡ଼ା କି ଆମକୁ ଏକ୍ସରସାଇଜ୍ କରିବା ପୂର୍ବରୁ ପ୍ରପରଲି ୟାକୁ ଇନଷ୍ଟଲେସନ୍ କରିବା ନିହାତି ଆବଶ୍ୟକ। ତ ଏଇ ଆଟାଚମେଣ୍ଟକୁ ଆମେ କେମିତି ପ୍ରପରଲି ଇନଷ୍ଟଲ୍ କରିବା, ସେଇଟା ଏବେ ଆପଣଙ୍କୁ ଦେଖେଇବି। ତ ଏଇ ଆଟାଚମେଣ୍ଟର ଇନଷ୍ଟଲେସନ୍ କାମ ସରିଯାଇଛି। ତ ଏବେ ମେନ୍ ଟପିକ୍କୁ ଆସିବା, ଯେଉଁଟା ହେଉଛି ସେଫ୍ଟି। ବାଇଚାନ୍ସ ଆମେ ଯଦି ଏକ୍ସରସାଇଜ୍ କଲାବେଳେ ଏ ଜେ ହୁକ୍ର ଯଦି ମୁଭମେଣ୍ଟ ଆସିଯାଏ, ଦେନ୍ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ତ ମୁଁ ଆର ଗୋଟେ ସଲ୍ୟୁସନ୍ ବାହାର କରିଛି, ଯେଉଁଟାକି ଏଇଟା ହେଉଛି ହ୍ୟାଣ୍ଡମେଡ଼୍ ଆଡ଼ଜଷ୍ଟେବୁଲ୍ ପିନ୍ ଲକ୍, ଯେଉଁଟାକି ମୁଁ ନିଜେ ଘରେ ବନେଇଛି। ତ ଏଇଟା ମୁଁ କେମିତି ବନେଇଛି, ଆପଣ ଆଗେ ମୋ ଭିଡ଼ିଓରେ ଦେଖିସାରନ୍ତୁ, ଦେନ୍ ଆର ଇନଷ୍ଟଲେସନ୍ କରିକି ଆପଣଙ୍କୁ ଦେଖେଇବି। ଆପଣମାନେ ଦେଖିଲେ କେତେ ଇଜି ପ୍ରୋସେସ୍ରେ ବାଇ ହ୍ୟାଣ୍ଡ ମୁଁ ନିଜେ ଆଡ଼ଜଷ୍ଟେବୁଲ୍ ପିନ୍ ଲକ୍ ବନେଇଲି। ତ ଏବେ ୟାକୁ ପ୍ରପରଲି ଇନଷ୍ଟଲ୍ କରିବି, ଦେନ୍ ଆର ବେନିଫିଟ୍ସ କ'ଣ ଅଛି କହିବି ଆପଣଙ୍କୁ, ଆଗ ଅପେକ୍ଷା ମୋତେ କ'ଣ ସେଫ୍ଟି ମିଳିବ, ଯାହାକି ମୁଁ ସେଫଲି ଏକ୍ସରସାଇଜ୍ କରିପାରିବି। ତ ଆକୁ ଇନଷ୍ଟଲ୍ କରିବା ବହୁତ ଇଜି, ଯେଉଁଟାକି ଏବେ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଗୋଟେ ଏକ୍ସଟ୍ରା ପ୍ଲେଟ୍, ଯେଉଁଟାକି ଜେ ହୁକ୍ରେ ୱେଲ୍ଡିଂ ହେଇଛି, ଯେଉଁଟା ଭିଡ଼ିଓରେ ଦେଖିଥିବେ। ତ ଏଇଟା ହେଉଛି ଏ ହୋଲ୍ରେ ମ୍ୟାଚ୍ କରିଦେବେ, ଦେନ୍ ଗୋଟେ ବୋଲ୍ଟର ହେଲ୍ପ ନେଇକି ଆପଣ ଏଠି ତାକୁ ଟାଇଟ୍ କରିଦେବେ ବାଇ ହ୍ୟାଣ୍ଡ। ଅଦରୱାଇଜ୍ ଆପଣ ଗୋଟେ ରେଞ୍ଚିର ହେଲ୍ପ ନେଇକି ତାକୁ ଟାଇଟ୍ କରିପାରିବେ। ତ ସେମ୍ ପ୍ରୋସେସ୍ରେ ବି ଆମେ ସପୋର୍ଟର ଆର୍ମକୁ ବି ଲକ୍ କରିପାରିବା। ହୋଲ୍ ଉପରେ ରଖିବା, ଦେନ୍ ବୋଲ୍ଟର ହେଲ୍ପରେ ଆମେ ୟାକୁ ଟାଇଟ୍ କରିବା। ତେବେ ଏହାର ଇନଷ୍ଟଲେସନ୍ କମ୍ପ୍ଲିଟ୍ ମୋର ହେଇଗଲା, ଯେଉଁଟାକି ଆପଣ ଏବେ ଦେଖିପାରୁଥିବେ। ଏବେ ଏହାର ବେନିଫିଟ୍ସ କହିଦେଉଛି, ଯେଉଁଟାକି ଆଗ ଅପେକ୍ଷା ମୋତେ ଫୁଲ୍ ସେଫ୍ଟି ଆଉ ସେଫ୍ ମିଳିବ ଏକ୍ସରସାଇଜ୍ କଲାବେଳେ। ତ ସିମ୍ପଲ୍ ଜିନିଷ, ଏଇଟା ହେଉଛି ୱିଦାଉଟ୍ ପିନ୍ ଲକ୍, ଏଇଟା ହେଉଛି with pin lock. Without pin ଲକ୍ରେ କ'ଣ ହୁଏ, ଯେତେବେଳେ ମୁଁ ବାରବେଲ୍ ରଖେ ତ ଏଇଟାରେ ମୁଭମେଣ୍ଟ ଆସିଯାଏ, ପ୍ଲସ୍ ଭାଇବ୍ରେଟ୍ ହୁଏ, ଯାହାକି ମୋତେ ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ଅଛି। ବଟ୍ ଯେତେବେଳେ ଆମେ ପିନ୍ ଲକ୍ ବ୍ୟବହାର କରୁଛେ, ତ ଆର ମୁଭମେଣ୍ଟ ଟୋଟାଲି ନାହିଁ କିମ୍ବା ଭାଇବ୍ରେସନ୍ ନାହିଁ, ଯାହାକି ମୋତେ ଇଜି ହେବ ଏକ୍ସରସାଇଜ୍ କଲାବେଳେ ଆଉ ଫୁଲ୍ ସେଫ୍ଟି ବି ମିଳିବ ଏକ୍ସରସାଇଜ୍ କଲାବେଳେ। ତ ଆପଣମାନେ ବୁଝିପାରୁଥିବେ, ତ ଏ ପିନ୍ ଲକ୍ର ବହୁତ ଆବଶ୍ୟକତା ଥିଲା ମୋ ହୋମ୍ ଜିମ୍ରେ। ଆପଣ ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି, ଘରେ କିମ୍ବା ଜିମ୍ରେ ପ୍ଲିଜ୍ ଇକ୍ୱିପମେଣ୍ଟକୁ ବ୍ୟବହାର କରିବା ପୂର୍ବରୁ ତାକୁ ଚେକ୍ କରନ୍ତୁ, ଦେନ୍ ସେଫ୍ ଆଉ ସେଫ୍ଟିଲି ଏକ୍ସରସାଇଜ୍ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ କମେଣ୍ଟ ବକ୍ସରେ ମୋତେ ମୋଟିଭେଟ୍ କରନ୍ତୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।